ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ପ୍ରଥମେ ଶିକ୍ଷକ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆମ ଟିମ୍ ପକ୍ଷରୁ ବି ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ନିଶ୍ଚିତ ଭାବରେ ଆପଣ ସମସ୍ତେ ଆଗାମୀ ଦିନରେ ଶିକ୍ଷକ ହେବାକୁ ଯାଉଛନ୍ତି ବା ଶିକ୍ଷକ ଅଛନ୍ତି, ଯେହେତୁ ଆମର ଶିକ୍ଷକ ପରିବାର CI। ଆଣ୍ଡ ଆଶା କରିବି ଆପଣ ଯାହା ବି ଇନଫର୍ମେସନ୍ ଆପଣ ଥମ୍ବନେଲ୍ ଦେଖୁଛନ୍ତି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆଜି ଆପଣଙ୍କର ସିଷ୍ଟମେଟିକ୍ ମୁଁ ଆରେଞ୍ଜ କରିପାରିନି, ରାଣ୍ଡମଲି ଅଛି ଆପଣଙ୍କର ଇନଫର୍ମେସନ୍। ତ କମ୍ପ୍ଲିଟ୍ ଦେଖିଲେ ଆପଣ ଜାଣିପାରିବେ। ଟିକେ ସମୟ ଅଭାବରୁ ମୁଁ ତାକୁ ସିଷ୍ଟମେଟିକ୍ ଆରେଞ୍ଜ କରିପାରିନି। ଓକେ, ତ ଦେଖନ୍ତୁ, ଆପଣ ଫାଷ୍ଟ ଅପଡେଟ୍ ଆମେ ଆସିବା। ପ୍ରଥମ ଅପଡେଟ୍ ଯେ 2020-21 ମସିହାରେ ଯେଉଁ OSSTET ହେଇଛି, ପରୀକ୍ଷାରେ ତ୍ରୁଟି ନେଇ ପରୀକ୍ଷାର୍ଥୀଙ୍କର ଖୋଲା ଚିଠି ସେମାନେ ଅଭିଯୋଗ ଫର୍ଦ୍ଦ ପ୍ରକାଶ କରିଛନ୍ତି ଏବଂ ଯାହାକି ହୁଏତ ଆଜି ସକାଳେ ଆପଣ ଭିଡ଼ିଓ ଦେଖିଲେ ଆପଣ ଜାଣିପାରୁଥିବେ। ଇ ଗ୍ରିଭାନ୍ସ ପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିଥିଲି ଆଣ୍ଡ ଗ୍ରୁପ୍ର ଲିଙ୍କ୍ ପ୍ରୋଭାଇଡ଼ କରିଥିଲି। ଆଗାମୀ ଦିନରେ ଏଇଟା ସଲ୍ଭ ନହେଲେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ସୃଷ୍ଟି ହେବ ଏବଂ କିଛି ଜଣଙ୍କୁ ଏଇଟା ଚେଙ୍କ ବି ଲାଗିଯାଉଛି। ତ ମୁଁ ସାର ମାନେ କମେଣ୍ଟ ବକ୍ସରୁ ଦେଖି ଜାଣିବାକୁ ପାଇଥିଲି। ଓକେ, କାହିଁକିନା ଆପଣ ଆର୍ଟ୍ସରେ ସିରିୟସ୍ ତ୍ରୁଟି କରୁଛି BSE। ଆର୍ଟ୍ସର ସିଲାବସ୍ ଆପଣ ଦେଖିବେ, BSE କହିଥିଲା ଯେ 30 ମାର୍କ ଓଡ଼ିଆ ନଚେତ୍ 30 ମାର୍କ ଇଂଲିଶ। ଆପଣ ଯଦି ସିଲାବସ୍ ବି ଦେଖିବେ, ସିଲାବସ୍ରେ ଚାପ୍ଟର ୱାଇଜ୍ ବି ମାର୍କିଂ କରିଦିଆଯାଇଥିଲା, କିନ୍ତୁ ତାପରେ ବି ଏକ୍ଜାମ୍ରେ ଆସିଥିଲା 15 ମାର୍କ, 15 ମାର୍କ। ଆପଣ ଦେଖିପାରୁଛନ୍ତି ଏଠି ସବଜେକ୍ଟରେ ଆପଣ ଆର୍ଟ ସେକ୍ସନରେ ଅର୍ ଯେଉଁ ଲେଖା ହେଇଥିଲା, ଅର୍ ଲେଖା ହେଇଥିଲା, ଏ ଅର୍ରେ ଇଂଲିଶ ଆଇଦର 30 ମାର୍କ ପଡ଼ିବ ନଚେତ ଓଡ଼ିଆ 30 ମାର୍କ ପଡ଼ିବ। କିନ୍ତୁ ଏହା 15 15 ଆସିଲା। ପୂର୍ବ ଫର୍ମାଟ୍ ଅନୁସାରେ 15 15 ଆସିଲା। 2014 ମସିହା, 13 ମସିହା ଫର୍ମାଟ୍ ଥିଲା। ତ ପିଲାମାନେ ଟ୍ୱିଟ୍ କରୁଛନ୍ତି, ଆମେ ବି ଟ୍ୱିଟ୍ କରୁଛୁ। ଲିଙ୍କ୍ ଡେସ୍କ୍ରିପସନରେ ଅଛି, ଆପଣ ଯଦି ଚାହିଁବେ ଜଏନ୍ କରିପାରିବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଣ୍ଡ ଆପଣ ଇ ଗ୍ରିଭାନ୍ସ ବି କରିପାରିବେ। ଇ ଗ୍ରିଭାନ୍ସର ଡେସ୍କ୍ରିପସନ୍ ଲିଙ୍କ୍ ବି ଅଛି। ଓକେ, ତ ଆପଣ ଦେଖିପାରୁଛନ୍ତି ପିଲାମାନେ ଅଭିଯୋଗ କରୁଛନ୍ତି ଏବଂ ଆଉ ଗୋଟେ ସବୁଠୁ ବଡ଼ ଅଭିଯୋଗ ହେଉଛି, ଏ ବର୍ଷ OSS ଯେଉଁ କୋଶ୍ଚିନ୍ ଆସିଥିଲା, PCM, CBZ, arts, PET, ଏସବୁ କୋଶ୍ଚିନ୍ ଯାହା ବି ଆସିଥିଲା ଆପଣଙ୍କର ଅପ୍ ଟୁ ଆପଣଙ୍କର ସିଲାବସ୍ ଲେବୁଲ୍ର କୋଶ୍ଚିନ୍ ଆସିନଥିଲା ଆଣ୍ଡ ଭେରି ଟଫ୍ କୋଶ୍ଚିନ୍ ଆସିଥିଲା। ଆଣ୍ଡ PCM category ଯେଉଁ କୋଶ୍ଚିନ୍ ଆସିଥିଲା, ତ ଏଇଟା ବହୁତ ଡିଫିକଲ୍ଟ ଏକ୍ଜାମ୍ କ୍ୱାଲିଫାଏ ପାଇଁ। ପିଲାମାନେ ସେଥିପାଇଁ ଅଭିଯୋଗ ଦାଖଲ କରୁଛନ୍ତି, ଆପଣ ଦେଖିପାରୁଛନ୍ତି। ଓକେ, ତ ଏଇଭଳି ଭାବରେ ନିଶ୍ଚିତ ଭାବରେ ଅସନ୍ତୋଷ ତେଜୁଛି ଏବଂ ଆପଣ ଯାହା ନିଷ୍ପତ୍ତି ନେବେ, ଯାହା ଚିନ୍ତା କରିବେ, ଠିକ୍ ତାହା ହିଁ କରିବେ। ତ ଆମେ ଚେଷ୍ଟା କରୁଛୁ, ଏଇ ଜିନିଷ ସମାଧାନ ନହେଲେ BSE ପାଖରେ ଅଭିଯୋଗ ରଖାଯିବ, ଜନ ଆନ୍ଦୋଳନ କରାଯିବ। ଏବଂ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଆସେମ୍ବଲିରେ ଯେଉଁ କୋଶ୍ଚିନ୍ ଉଠିଥିଲା ଯେ କେତେ ଜଣ ଶିକ୍ଷକ ଅଛନ୍ତି ଜିଲ୍ଲା ସ୍ତରରେ। ମୁଁ ଆପଣ ଦେଖାଉଛି ବର୍ତ୍ତମାନ ଆପଣଙ୍କର ଏଇ ଜିଲ୍ଲା ଆପଣ ଦେଖିପାରୁଛନ୍ତି, ଓସେପା ଭୁବନେଶ୍ୱର ଡାଟା ଅନୁସାରେ 27 ଜଣ ଶିକ୍ଷକ ଅଛନ୍ତି ଯେଉଁମାନେ OTET qualify କରିପାରିନାହାନ୍ତି ଏବଂ ସେମାନଙ୍କୁ ରେଗୁଲାର କରିଦିଆଯିବ। ଓକେ, କାହିଁକି ରେଗୁଲାର କରିଦିଆଯିବ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କ ଆଉ ଗୋଟେ ଜିନିଷ ଦେଖେଇବି, ତାପରେ ଆପଣଙ୍କୁ କହୁଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ଚେଇଁଛନ୍ତି ଏବଂ 12 ଜଣ ନକଲି ଶିକ୍ଷକଙ୍କ ବିରୁଦ୍ଧରେ ରିପୋର୍ଟ ଦେଲ। ନକଲି ଶିକ୍ଷକ ଆସିଲେ କାହିଁକି? ଯେତେବେଳେ ଶିକ୍ଷକମାନଙ୍କୁ ରେଗୁଲାର କରାଗଲା ନାହିଁ, ତେବେ ଶିକ୍ଷକମାନେ ଫେକ୍ ସାର୍ଟିଫିକେଟ୍ ଚାକିରି କଲେ, ତାଙ୍କ ଭେରିଫିକେସନ୍ କରିଥିବା ଅଫିସର ଯେଉଁମାନେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଉ ନାହିଁ? ଏବଂ ଯେଉଁ BOD ମାନେ ସେମାନଙ୍କୁ ଭେରିଫିକେସନ୍ କରି ଓକେ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଉ ନାହିଁ? ଯଦି ଆମେ ଅଫିସର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା, ତାହେଲେ ନିଶ୍ଚିତ ଭାବରେ ଏ ଓଡ଼ିଶାରେ ଯୋଗ୍ୟ ଅଫିସର ବହୁତ ଅଛନ୍ତି। ଆପଣ OAS ନିଯୁକ୍ତି କରି ଥରେ ଦେଖନ୍ତୁ, ପିଲା ବହୁତ କ୍ୱାଲିଫାଏ କରିବେ। କିନ୍ତୁ ଆପଣ କରୁନାହାନ୍ତି, ପ୍ରମୋସନାଲ ଦେଉଛନ୍ତି। ଯେଉଁଠି ଭାଇଚାରାର ସମ୍ପର୍କ, ସେଠି ପଇସା କାମ ହେଉଛି ଏବଂ ଫେକ୍ ଶିକ୍ଷକ ରହିଯାଉଛନ୍ତି। ତ ନିଶ୍ଚିତ ଭାବରେ ଏହାକୁ ଧରିବାର ଅବସ୍ଥା ଅଛି। 300 ସାର୍ଟିଫିକେଟ୍ ଯାଞ୍ଚ ପାଇଁ ପଠାଯାଇଛି କେବଳ କଳାହାଣ୍ଡିରୁ। ଯଦି ଗୋଟେ ଜିଲ୍ଲାରୁ 300 ଶିକ୍ଷକ ସସ୍ପେକ୍ଟ ଅଛନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ ପୁରା 30 ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା ତ ଆହୁରି ବାହାରିବେ ଏବଂ ଏ ସଂଖ୍ୟା ପାଖାପାଖି ଆପଣଙ୍କର 10,000 ଛୁଇଁବ। ଯଦି ଓଡ଼ିଶାରେ ଆପଣଙ୍କର 1,53,000 ଶିକ୍ଷକରୁ ଏବଂ ଆପଣ 10,000 ଶିକ୍ଷକ ବାହାରୁଛନ୍ତି ନକଲି, ପ୍ରଥମ ଗୋଟେ ଚୁଟକିରେ ବାହାରୁଛନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ ଶିକ୍ଷା ବ୍ୟବସ୍ଥାର ଉନ୍ନତି କେଉଁଠୁ ଆସିବ। ଏବଂ DSS ଯେଉଁମାନେ ଆପ୍ଲାଏ କରିଥିଲେ, ଆପଣ ଦେଖନ୍ତୁ, DSSBର ଆପଣଙ୍କର ଅଲରେଡ଼ି ଆସିଯାଇଛି ସେଡ୍ୟୁଲ୍, ଏକ୍ଜାମ୍ ସେଡ୍ୟୁଲ୍। ଆପଣ ପ୍ରିପାରେସନ୍ ହେଇଯାଆନ୍ତୁ ଏକ୍ଜାମ୍ ଦେବା ପାଇଁ। ଯେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଏକ୍ଜାମ୍ ଆସିଛି, ଏକ୍ଜାମ୍ ପ୍ରିପାରେସନ୍ ହେଇଯାଆନ୍ତୁ। ଓକେ, କାହିଁକିନା ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଯେଉଁମାନେ ଆପ୍ଲାଏ କରିଥିଲେ ପ୍ରାଇମେରୀ, ନର୍ସରୀ ପାଇଁ, ସେମାନଙ୍କର ବି ଆସିଯାଇଛି। ଆପଣ ଦେଖିପାରୁଛନ୍ତି, assistant teacher nursery and assistant teacher technical post ପାଇଁ ତ ଆସିଛି ଆଣ୍ଡ ଆସିଷ୍ଟାଣ୍ଟ ଟିଚର ନର୍ସରୀ ପାଇଁ ବି ଆସିଛି। ଆପଣ ନିଶ୍ଚିତ ଭାବରେ ଯେଉଁମାନେ ଆପ୍ଲାଏ କରିଥିଲେ, ଆପଣ ଏକ୍ଜାମ୍ ଦେଇପାରିବେ। ଓକେ, ତ ଦେଖନ୍ତୁ, ନେକ୍ସଟ ରହିଛନ୍ତି ବହୁଭାଷୀ ଶିକ୍ଷକ। ବହୁତ ବର୍ଷ ହେଲା କାମ କଲେଣି, 8-9 ବର୍ଷ ହେଇଗଲାଣି, କିନ୍ତୁ ରେଗୁଲାର କରାଯାଉ ନାହିଁ। ତ ଦୁଃଖର ବିଷୟ ଆଜ୍ଞା। ଏବଂ ତା ସହିତ 1135ଟି ଅମିନ ପଦବୀ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ଆସୁଛି, କାହିଁକିନା ପଞ୍ଚାୟତ ଇଲେକ୍ସନ ବି ଅଛି, ଆର୍ଆଇର ଆନ୍ସର କି ବି ଆସିଗଲାଣି। ତ ଆ ପରେ 1135ଟି ଆସିବ। ଓକେ, ତ ଦେଖନ୍ତୁ, କଥା ହେଉଛି ଏଇଆ ଯେ ସରକାର ଡିକ୍ଲେୟାର କଲାବେଳକୁ କରୁଛନ୍ତି 1100, 3500, 4200, 14,000, 16,000 ଶିକ୍ଷକ ନିଯୁକ୍ତି, 18,000 ଅମକ ନିଯୁକ୍ତି, କିନ୍ତୁ ଦେଲାବେଳକୁ କେତେ ଦେଉଛନ୍ତି ତାହା ଆପଣ ଦେଖିବେ। ଓଏଭିଏସ୍ର ସଦ୍ୟ ନିଯୁକ୍ତି।
ନିଯୁକ୍ତି ମୁଁ ଆପଣଙ୍କୁ ଦେଖେଇବି, ଆପଣ କ୍ଲିୟର ବୁଝିପାରିବେ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି, ମାନେ ଆଗକୁ ଆସୁଛି ଅପଡେଟ୍। ଏବଂ ଆଉ ଗୋଟେ କଥା, ଶିକ୍ଷକମାନେ ସ୍କୁଲ ଯିବାର ସମୟ କେବେ? ଶିକ୍ଷକମାନେ ସ୍କୁଲ ଯିବାର ସମୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ନିର୍ଦ୍ଧାରଣ କରୁନାହିଁ। ଏହା ବଡ଼ ବିଡ଼ମ୍ବନାର ବିଷୟ। ଶିକ୍ଷକମାନେ କେବେ କେତେବେଳେ ସ୍କୁଲ ଯିବେ, କେତେବେଳେ ସ୍କୁଲ ଆସିବେ, ଏହା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏ ସ୍ଥଳରେ ସରକାର ଏହା ନିର୍ଦ୍ଧାରଣ କରୁନାହାନ୍ତି କିମ୍ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ନିର୍ଦ୍ଧାରଣ କରୁନାହିଁ, ଯେଉଁଥିପାଇଁ କି ବିଭିନ୍ନ ବ୍ଲକରେ ବିଭିନ୍ନ ସମୟ ଆପଣ ଦେଖୁଛନ୍ତି। ଏଠି ଆପଣଙ୍କର ଲେଟର ପ୍ରକାଶ ପାଇଛି, ଯେଉଁଠିକି ଗୋଟେ କନସର୍ନ ବିଓ ଅଫିସରୁ ଆପଣ ଦେଖିପାରୁଛନ୍ତି। ଏଠି ଆପଣଙ୍କର କୁହାଯାଉଛି ଶିକ୍ଷକମାନଙ୍କୁ ଯେ ସ୍କୁଲ ଆଟେଣ୍ଡ କରିବା ପାଇଁ ଏବଂ ହାଫ୍ ଡେ ଯେଉଁମାନେ କରୁଛନ୍ତି, ହାଫ୍ ଡେ ନ କରି ଫୁଲ୍ ଡେ ବେସିସ୍ରେ ଡ୍ୟୁଟି କରିବା ପାଇଁ, ରୋଷ୍ଟର ବେସିସ୍ରେ ଡ୍ୟୁଟି ନ କରିବା ପାଇଁ, ଫୁଲ୍ ଆଟେଣ୍ଡାନ୍ସ ରଖିବା ପାଇଁ ଆପଣଙ୍କର ଚିଠି ହେଇଛି। ଏବଂ ତା ସହିତ ମୁଁ ଆଉ ଗୋଟେ ବ୍ଲକରେ ଆପଣ ଦେଖୁଛି, ଆପଣ ଦେଖୁଛନ୍ତି ବିଷମ କଟକ, ଯେଉଁଠି କୁହାଯାଉଛି 10ଟାରୁ 1 ସ୍କୁଲରେ ରୁହନ୍ତୁ। ଜଣେ କହୁଛନ୍ତି ହାଫ୍ କରନ୍ତୁ ନାହିଁ, ରୋଷ୍ଟର କରନ୍ତୁ ନାହିଁ, ଜଣେ କହୁଛନ୍ତି 10ଟାରୁ 1 କରନ୍ତୁ। ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ଚିଠି ରହୁଛି ଆଜ୍ଞା। ତ କାହାକୁ ଆପଣ ବିଶ୍ୱାସ କରିବେ? ଏ ରିଗାର୍ଡିଂ ନିଶ୍ଚିତ ଭାବରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଗୋଟେ କ୍ଲିୟର ନୋଟିଫିକେସନ ଆଣିବା ଦରକାର ଯେ ଏଇ ବର୍ତ୍ତମାନ କେବେ ସ୍କୁଲ ଖୋଲିବ, କେବେ ଆପଣଙ୍କର ମାନେ ଏଇ ଯେଉଁ ପିଲାମାନେ ସ୍କୁଲ ଆସିବେ ତାହା ସ୍ଥିର ନାହିଁ। ତେଣୁ ବହୁତ ଦିନ ମାନେ କ୍ରସ୍ କରିଗଲାଣି। ତେଣୁ ଶିକ୍ଷକମାନ ନିର୍ଯାତନାକୁ କମାଇବା ପାଇଁ ନିଶ୍ଚିତ ଭାବରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଏବଂ ଗଣଶିକ୍ଷା ମନ୍ତ୍ରୀ ଏ ବାବଦରେ କ୍ଲାରିଫିକେସନ ରଖିବାର ଆବଶ୍ୟକତା ରହିଛି। ନେକ୍ସଟ ରହିଛି, ଏଇଆକୁ ନେଇକି ଆପଣ ବହୁତ ୱରି ଥିଲେ ଏବଂ ଆପଣମାନେ ମୋତେ କାଲି ବହୁତ ପଚାରିଛନ୍ତି ଯେ ଓଟେଟ୍ ଓଏସ୍ଏସ୍ ଯେଉଁ କୁହାଗଲା, ଆପଣଙ୍କର ଟିଚର ହେବା ପାଇଁ, ଜଣେ ଶିକ୍ଷକ ହେବା ପାଇଁ ଓଟେଟ୍ ଓଏସ୍ଏସ୍କୁ ଉଚ୍ଛେଦ କରାଗଲା। ଉଚ୍ଛେଦ ଏଥିପାଇଁ କରାଗଲା, 12 ମସିହାରେ ଆପଣ ଜାଣିଛନ୍ତି, ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ ପ୍ରାଇମେରୀ ଲେବୁଲରେ, ସେମାନଙ୍କର ଓଟେଟ୍କୁ ମାଣ୍ଡାଟୋରି କରିଦିଆଯାଇଥିଲା ଏବଂ ସେମାନଙ୍କର ରେଗୁଲାର ହେଇପାରୁନଥିଲେ, ଗଣଶିକ୍ଷକମାନେ ରେଗୁଲାର ହେଇପାରୁନଥିଲେ, ଯେଉଁଥିପାଇଁ ହାଇକୋର୍ଟରେ ବି କେସ୍ ଚାଲିଥିଲା। ହାଇକୋର୍ଟ ସେଟାକୁ ଉଠେଇ ଦେଇଥିଲେ। ଓଏସ୍ଏସ୍ ପ୍ରଥମେ ଏଟାକୁ ଷ୍ଟେ କରିଥିଲେ, ତାପରେ କିଛି ଦିନ ତଳେ ଉଠେଇ ଦେଇଥିଲେ। ତ ତାପରେ ଓଏସ୍ଏସ୍ 2014 ମସିହାରେ ଲାଗୁ କରାଗଲା ଟିଚରମାନଙ୍କ ପାଇଁ। କିଛି ଟିଚର ଓଏସ୍ଏସ୍ କ୍ୱାଲିଫାଏ କରିପାରୁନଥିଲେ, ହାଇସ୍କୁଲ ଟିଚର ମାନେ, ଏବଂ ସେ ନେଇ କଣ୍ଟ୍ରାକ୍ଚୁଆଲ ଟିଚର ଆସୋସିଏସନ ଦାବି ରଖିଥିଲା ଡିଏସ୍ସି ପାଖରେ। ଗତ ମାସରେ ଦାବି ରଖିଥିଲା, ମାସ 2 ମାସ ଦାବି ରଖିଥିଲା ଏବଂ ଡିଏସ୍ସି ବର୍ତ୍ତମାନ ଆପ୍ରୁଭ୍ କରିଦେଇଛି। ଯଥା 14-15 ମସିହାରେ ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଛନ୍ତି, ସେମାନଙ୍କର ଓଏସ୍ଏସ୍ ମାଣ୍ଡାଟୋରି ନୁହେଁ। ସେମାନେ ଓଏସ୍ଏସ୍ ପାସ୍ ନ କଲେ ବି ରେଗୁଲାରାଇଜେସନ କରାଯିବ। ଏବଂ 12 ମସିହାରେ ଯେଉଁମାନେ ପାଇଛନ୍ତି ଗଣଶିକ୍ଷକ ବା ପ୍ରାଇମେରୀ ଟିଚର, ସେମାନେ ଓଟେଟ୍ ମାଣ୍ଡାଟୋରି ନୁହେଁ, ବିନା ଓଟେଟ୍ ବି ରେଗୁଲାର କରାଯିବ। କିନ୍ତୁ ପାଣିରେ ପଡ଼ିଗଲା ପଇସା ଆଜ୍ଞା, ଓଟେଟ୍ ପଇସା ଦେଇ ଯେଉଁମାନେ ପାସ୍ କରିଥିଲେ ବିଏସ୍ସିରେ। ଛାଡ଼ନ୍ତୁ। ନେକ୍ସଟ, ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷଙ୍କ ସଦସ୍ୟଙ୍କୁ ତୁରନ୍ତ ବିଦା କର। ନିଶ୍ଚିତ ବିଦା କରିବା ଆବଶ୍ୟକତା ରହିଛି। ବଡ଼ ମାଛ ଖସିଗଲେ ଛୋଟ ମାଛ ଧରା ପଡ଼ିଲେ ଏବଂ ସ୍ତ୍ରୀଙ୍କର ଏଲ୍ଆଇସି ପଲିସି ମାନେ ବାହାନା କରି ଖସେଇ ଦିଆଗଲା। ଅଦ୍ଭୁତ ଚିନ୍ତାଧାରା ଆଜ୍ଞା, ଆପଣମାନେ ଜାଣିପାରିଲେ ନାହିଁ। ଏବଂ ନେକ୍ସଟ ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ ପକ୍ଷରୁ ନୋଟିଫିକେସନ ଆସିଛି। Out of the vacancy notice the recruitment of the post contractual Hindi and Sanskrit teachers vide advertisement ଏତିକି। Vacancies reserved PWD category as follows. ଏଇଟା ରହୁଛି PWD category vacancy, ଅର୍ଥାତ୍ ଆପଣଙ୍କର ମାନେ କୋଉ କୋଉ PWD category କେତେ କେତେ ଭ୍ୟାକାନ୍ସି ଅଛି ଏଠି ମେନସନ୍ କରାଗଲା। ଏଠି ମେନସନ୍ କରାଯାଇନଥିଲା, 4% ଭ୍ୟାକାନ୍ସି ରହିବା କଥା, ଷ୍ଟିଲ୍ ପୁଣି ଆଉଥରେ ଏହାକୁ ଅପଡେଟ୍ କରିଦିଆଗଲା। ଓକେ, ତ ନେକ୍ସଟ ଦେଖନ୍ତୁ, ଗୁଣାତ୍ମକ ଶିକ୍ଷାରେ ମାଇଲ ଖୁଣ୍ଟ ସାଜିବ ଆଦର୍ଶ ବିଦ୍ୟାଳୟ। ତ ନିଶ୍ଚିତ ଭାବରେ ଗୁଣାତ୍ମକ ଶିକ୍ଷା କିଭଳି ଦିଆଯିବ ଏବଂ କିଭଳି ସାଜିବ ଆମେ ଦେଖୁଛେ ଏବଂ ଆଦର୍ଶ ବିଦ୍ୟାଳୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖେଇବି ଆଗକୁ ଯେ ସରକାରୀ ସ୍କୁଲ ଚେହେରା ବଦଳାଉଛି ମୋ ସ୍କୁଲ। 6 ଲକ୍ଷରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ବିକାଶ ଧାରାରେ ସାମିଲ ହେଇଛନ୍ତି ଏବଂ ରାଜ୍ୟରେ 24ଟି ନୂଆ ସରକାରୀ ଆଇଟିଆଇ ଖୋଲାଯିବ। ପିଲା ପଛେ ନିଯୁକ୍ତି ନ ପାଆନ୍ତୁ, ଆଇଟିଆଇ ପଛେ ପିଲା କରିବାକୁ ଆଗ୍ରହ ପ୍ରକାଶ ନ କରନ୍ତୁ, କିନ୍ତୁ ଆପଣ ନିଯୁକ୍ତି ଦେବେ। ଅଦ୍ଭୁତ ଜିନିଷ ଆଜ୍ଞା। ଏବଂ ନେକ୍ସଟ ରହିଛି, ଶିକ୍ଷକମାନଙ୍କର ତାଲିମ ଦିଆଯିବ ବେଙ୍ଗଲୁରୁର ଆଇଆଇଏସ୍ ଦ୍ୱାରା ଏବଂ ଶିକ୍ଷକମାନଙ୍କର ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦକ୍ଷତା ବଢ଼ାଯିବ, ଭଲ ପଦକ୍ଷେପ। ଏବଂ ନୂତନ ସିଆରସିସି ନିଯୁକ୍ତି ପାଇଁ ଆବେଦନ ପତ୍ର ଆହ୍ୱାନ। ବାସ୍ତବରେ ଆଜ୍ଞା, ନୂତନ ସିଆରସିସି, ରେଗୁଲାର ବିଓ, ରେଗୁଲାର ଡିଓ ମାନେ ଫ୍ରେଶ୍ ପାଇକି ଆସୁଛନ୍ତି, ନିଜ କାପାବିଲିଟି ବଳରେ ସେମାନେ ଏକ୍ଜାମ ଦେଇକି ଇଣ୍ଟରଭ୍ୟୁ ଦେଇକି ଆସୁଛନ୍ତି, ସେମାନଙ୍କୁ ନିଯୁକ୍ତି କରିବା ଦରକାର। ଏବଂ ତା ସହିତ ଆପଣଙ୍କର ଯେଉଁ ସିଷ୍ଟମ ରହିଛି ଯେ ପ୍ରତି ନିହାତି ଗୋଟେ ଜଣେ ଶିକ୍ଷକ ଗୋଟେ ସ୍କୁଲରେ 6 ବର୍ଷ ରହିପାରିବେ, 6 ବର୍ଷରୁ ଅଧିକ ଅବଧି ରହିପାରିବେ ନାହିଁ। କୌଣସି ଅଫିସର, କୌଣସି କର୍ମଚାରୀ 6 ବର୍ଷରୁ ଅଧିକ ସମୟ ଗୋଟେ କାର୍ଯ୍ୟରେ ରହିପାରିବେ ନାହିଁ। ଏହା ମଧ୍ୟ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ଏବଂ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି 423 43 ଶିକ୍ଷକ। ଆପଣ ଏଠି ଆପଣ ଦେଖନ୍ତୁ, ପ୍ରଚାର କରିବା ସରକାର ବ୍ୟସ୍ତ। ନବୀନ ବାବୁ ପୁରା ଆପଣଙ୍କର ହାତକୁ ହାତ ବାନ୍ଧି ଠିଆ ହେଇଗଲେ ଫଟୋ ଦେଇକି ଏବଂ ଆଦର୍ଶ ବିଦ୍ୟାଳୟର ଛବି ଦେଇକି ଛାପିଦେଲେ ସବୁ ପେପରରେ। ସବୁ ପେପରରେ ଆଜି ଆପଣ ପ୍ରକାଶ ପାଇଛି ଏଇଟା। ତ ଏଇଟା ରହିଛି ଗୋଟେ ପ୍ରହସନ। ଯେତେବେଳେ ସରକାର 2000 ଶିକ୍ଷକ ନିଯୁକ୍ତି ପାଇଁ ସାଙ୍କସନ୍ ପାଇଁ ପଠାଇଲେ, ପେପରରେ ପ୍ରକାଶ କଲେ। ଯେତେବେଳେ 700 ପଦବୀ ବାହାର କଲେ, ସେତେବେଳେ ପେପରରେ ପ୍ରକାଶ କଲେ। ଯେତେବେଳେ ନିଯୁକ୍ତି ବାଣ୍ଟିବେ, ସେତେବେଳେ ପ୍ରକାଶ କରିବେ। ପୁଣି ଆପଣଙ୍କର ଏହା ଯଦି ରେଗୁଲାର ପୋଷ୍ଟ ନ ହେଇଥାନ୍ତା, ଏହା ଯଦି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ହେଇଥାନ୍ତା, ପୁଣି ଆପଣ ରେଗୁଲାରାଇଜେସନ ବେଳେ, ରେଗୁଲାରାଇଜେସନ କରିବା ନିଷ୍ପତ୍ତି ନେଲା ବେଳେ ପୁଣି ପେପରରେ ପ୍ରକାଶ ପାଇଥାନ୍ତା ଏବଂ ରେଗୁଲାରାଇଜେସନ କରିସାରିଲା ପରେ ପୁଣି ଫଟୋ ଉଠେଇ ଛାଡ଼ିଥାନ୍ତେ। ଅର୍ଥାତ୍ ଜଣେ ଶିକ୍ଷକ ଆରମ୍ଭରୁ, ଚାକିରି ଆରମ୍ଭରୁ ରେଗୁଲାରାଇଜେସନ୍ ହେବା ପର୍ଯ୍ୟନ୍ତ 7-8 ଥର ସେ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟର ଶିକାର ହେବ ସରକାରଙ୍କର, ଯାହାଫଳରେ ସରକାରଙ୍କୁ ଭୋଟ ଯିବ। କିନ୍ତୁ ସରକାର 2000 ଶିକ୍ଷକ ନିଯୁକ୍ତି ବାହାର କରି ଶିକ୍ଷକ ନିଯୁକ୍ତି ଫାଙ୍କା ଥିଲାବେଳେ 400 ଶିକ୍ଷକ ନିଯୁକ୍ତି ପୋଷ୍ଟ ଦେବେ, ଅର୍ଥାତ୍ ପାଞ୍ଚ ଭାଗରୁ ଭାଗେ ପୋଷ୍ଟ ଦେବେ। ଏହା ବଡ଼ ଲଜ୍ଜାଜନକ ବିଷୟ। ଏବଂ ନେକ୍ସଟ ରହିଛି କପି କରୁଛନ୍ତି ଶିକ୍ଷକ। କପି ଅର୍ଥାତ୍ ଶିକ୍ଷକ କ'ଣ ଏକ୍ଜାମ୍ ଦେଉଛନ୍ତି ନା ଆଜ୍ଞା? ଶିକ୍ଷକମାନେ ଯେତେବେଳେ ୟୁଟ୍ୟୁବରେ ପାଠ ପଢ଼ାଉଛନ୍ତି, ସେଇଟା ଅନ୍ୟ କାହାର କଣ୍ଟେଣ୍ଟ କପି କରି ଯାହା ପୋଷ୍ଟ କରୁଛନ୍ତି, ସେଥିପାଇଁ ତାଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ମିଳିଛି। ତ ଏଇଟା କରିବା କଥା ନୁହେଁ। ଆପଣ ନିଜ କଣ୍ଟେଣ୍ଟ ନିଜେ ତିଆରି କରନ୍ତୁ। ଏବଂ 18 ବର୍ଷରୁ କମ୍ ପିଲାଙ୍କର ସଂକ୍ରମିତ ସଂଖ୍ୟା 17% ବୃଦ୍ଧି ପାଇଛି ଏବଂ କରୋନା ଚିନ୍ତାରେ 16 ଶିଶୁ ସଂକ୍ରମିତ, ଯେଉଁଥିପାଇଁ ଆପଣଙ୍କର ସ୍କୁଲ ଖୋଲିବା ବର୍ତ୍ତମାନ ସମ୍ଭବ ନୁହେଁ। ଏବଂ ସିଟିକୁ ଏକ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଇଛି। ହଟ୍ଟଗୋଳ ମଧ୍ୟରେ ମାନେ ବିଲ୍ ପାରିତ କରାଯାଇଛି। ଏବଂ +2 ସ୍ପେଶାଲ ପରୀକ୍ଷା ଦ୍ୱିତୀୟ ପର୍ଯ୍ୟାୟରେ ୟୁଜି ନାମଲେଖା, ଅର୍ଥାତ୍ +2 ସ୍ପେଶାଲ ପରୀକ୍ଷା ଦେଇସାରିଲା ପରେ, ରେଜଲ୍ଟ ଆସିସାରିଲା ପରେ ୟୁଜିର ସେକେଣ୍ଡ ପରୀକ୍ଷା, +3ର ସେକେଣ୍ଡ ଯେଉଁ ଆପଣ ନାମଲେଖା ପ୍ରକ୍ରିୟା, ତାହା ଆରମ୍ଭ କରାଯିବ। ଏବଂ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର ମନମୁଖୀ କାର୍ଯ୍ୟ, ଜୁଲାଇରେ ଉତ୍ତୀର୍ଣ୍ଣ, ସେପ୍ଟେମ୍ବରରେ ଅକୃତକାର୍ଯ୍ୟ, ମାନସିକ ଅବସାଦ ବିଦ୍ୟାର୍ଥୀ। ନିଶ୍ଚିତ ଆଜ୍ଞା, ଏଭଳି ତ୍ରୁଟି କଲେ ପିଲାମାନେ ନିଶ୍ଚିତ ଅବସାଦ ରହିବେ ଏବଂ ଆଇନ ବି ଆଶ୍ରୟ ନେବେ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ଥିବା 6000 ପଦବୀ ପୂରଣ କରାଯିବ, ଏହା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବହୁତ ଭଲ ଖବର। ତ ଏହା ଅକ୍ଟୋବର ଭିତରେ ପୂରଣ କରାଯିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଓଡ଼ିଶାରେ ସ୍କୁଲ ବନ୍ଦ ଲାଗି ବାରମ୍ବାର ବିକ୍ଷୋଭ ପରେ ମଧ୍ୟ, ହାଇକୋର୍ଟଙ୍କର ଭର୍ତ୍ସନା ପରେ ମଧ୍ୟ ସରକାର ଏହାକୁ ରିଟ୍ ପିଟିସନ କରୁଛନ୍ତି ଏବଂ ସରକାର ଚାହୁଁଛନ୍ତି ଏହାକୁ ଗଡ଼େଇ ଦେବା ପାଇଁ। ସ୍କୁଲ ଆମେ ଖୋଲିବାନି, ଏମିତି ଗଡ଼େଇ ଚାଲିବା, ହାଇକୋର୍ଟ କେସ୍, ସୁପ୍ରିମକୋର୍ଟ case କରି ଚାଲିବା। 5 ବର୍ଷ ପରେ ନିଷ୍ପତ୍ତି ଆସିଲା ବେଳକୁ ସେ ସ୍କୁଲ ଅଲରେଡ଼ି ଭାଙ୍ଗି ଯାଇଥିବ, ପିଲା କେହି ନଥିବେ। ତ ଏହା ହିଁ ସରକାରଙ୍କ ଷଡ଼ଯନ୍ତ୍ର। ଗରିବ ଲୋକଙ୍କର ଫଟୋରୁ ତାଙ୍କ ପିଲାମାନଙ୍କୁ ପାଠ ମାନେ ଛଡ଼େଇ ଆଣିବାର ପ୍ରସ୍ତୁତି ନେଇଛନ୍ତି ସରକାର, ଯାହାଫଳରେ ସେମାନେ ପାଠର ମୂଲ୍ୟ ବୁଝିବେନି ଏବଂ ଟଙ୍କାର ମୂଲ୍ୟ ବୁଝିବେନି, ରୋଜଗାର ମୂଲ୍ୟ ବୁଝିବେନି, ଟଙ୍କିକିଆ ଚାଉଳକୁ ମହତ୍ୱପୂର୍ଣ୍ଣ ଭାବିବେ ଏବଂ ସରକାରଙ୍କୁ ବିଜେଡି ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏବଂ କେରଳରେ ବଢୁଛି ସଂକ୍ରମଣ, ଏକାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ନିଶ୍ଚିତ ଭଲ ପଦକ୍ଷେପ, କାହିଁକିନା ପିଲାମାନଙ୍କର ଜୀବନ ଆଗେ, ତାପରେ ପାଠ। ଏବଂ ଚଳିତ ବର୍ଷ ଭାରତରେ ଆମାଜନ ଦେବ 8,08,000 ନିଯୁକ୍ତି। ସରକାର ତ ଦେଇପାରୁନାହାନ୍ତି, ପ୍ରାଇଭେଟ ସଂସ୍ଥା ନିଶ୍ଚିତ ଭାବରେ ଦେଉ। ଏବଂ ନୂଆଖାଇ ପାଇଁ ଯୁକ୍ତ 3 ନାମଲେଖା ତାରିଖ ବଢ଼ାଯାଇଛି ଏବଂ ପିଲାମାନେ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ଦୁଇ ଶିକ୍ଷକ ନେଇ ଚାଲିଛି ହଂସଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଆପଣ ଶିକ୍ଷକ ଅଭାବ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ନିଜ ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ। କାଲି 6 ତାରିଖ ଷ୍ଟ୍ରାଇକ୍, ଜୁନିୟର ଟିଚର ଷ୍ଟ୍ରାଇକ୍ ଅଛି, ନିଶ୍ଚିତ ଭାବରେ ଯୋଗ ଦେବେ ବୋଲି ମୋର ଆଶା। ଏବଂ ଅକ୍ଟୋବର ସୁଦ୍ଧା ଖାଲି ପଦବୀ ପୂରଣ କରାଯିବ ବୋଲି ଯାହା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ ଆପଣଙ୍କର SS recruitment ଯାହା 2006ରେ ଆପଣଙ୍କର ଯେତେବେଳେ SC ପଦବୀ ଯେଉଁଟା ଆପଣଙ୍କ ପିଲା ରହିଯାଇଥିଲେ, ଚାକିରି ପାଇପାରିନଥିଲେ, ସେମାନେ ଆବେଦନ କରିଥିଲେ ଯେ ST ପଦବୀ ଯାହା ରହିଛି ପୂରଣ ହୋଇପାରିନାହିଁ, ସେଠି ଆମେ ନିଯୁକ୍ତି ଦିଆଯାଉ। କିନ୍ତୁ ସରକାର କ'ଣ ପାଇଁ ଦେବେ ଆଜ୍ଞା? ସରକାର ତ ଆପଣଙ୍କର ଗେମ୍ ଖେଳୁଛନ୍ତି ନା। ସରକାର ଆପଣଙ୍କର ଜୁନିୟର ଟିଚର ବାହାର କଲେ 2014 ମସିହାରେ, 16 ମସିହାରେ ଏବଂ ଜୁନିୟର ଟିଚରରୁ 5000 ଲେଖା ପୋଷ୍ଟ, 4000, 4000 ପୋଷ୍ଟ ଆପଣ ରଖିଦେଲେ, ନିଯୁକ୍ତି ଦେଲେ ନାହିଁ। ଏହା କ'ଣ ପାଇଁ? ଏହା ଆପଣଙ୍କର ପ୍ରଚାର ସର୍ବସ୍ୱ ଥିଲା। ଏବଂ ବିଏଡ୍ ଆଡମିସନ୍ ବେଳେ, ସିଟି ଆଡମିସନ୍ ବେଳେ ଆପଣ ଲେଖୁଛନ୍ତି ଯେ ଯଦି ST category ଆପଣଙ୍କର କି କୌଣସି କାଟାଗୋରୀ ଆପଣଙ୍କର ସିଟ୍ ରିଜର୍ଭ ରହୁଛି ଏବଂ ସେ ଫିଲ୍ଅପ୍ ହେଇପାରୁନାହିଁ, ସେ ସିଟ୍କୁ ଆମେ ୟୁଆର୍କୁ ଟ୍ରାନ୍ସଫର କରିଦେବୁ, ୟୁଆର୍ ପିଲାମାନେ ଆଡମିସନ୍ ହେଇପାରିବେ। ତ କାହିଁକି ନା ଏଠି ଆପଣ ରେଭିନ୍ୟୁ ଆସିବ। ନିଯୁକ୍ତି ଦେଲାବେଳେ ଆପଣ ସେୟା କରୁନାହାନ୍ତି, ସିଟ୍କୁ ବ୍ୟାକଲଗ୍ ରଖୁଛନ୍ତି, ପୁଣି ତା ବର୍ଷ ମିଶେଇ ବାହାର କରୁଛନ୍ତି, ଯେଭଳି କଣ୍ଟ୍ରାଚୁଆଲ ଟିଚର ବାହାରିଛି ଏବଂ ସେ ପୋଷ୍ଟକୁ ପୁଣି ବ୍ୟାକଲଗ୍ ନେଇକି ଫେରେଇକି ଯିବେ ଏବଂ ନାଁ କରିବେ ଯେ ମୁଁ 11,000 ପୋଷ୍ଟିଂ ବାହାର କଲି ଏବଂ ପିଲାଙ୍କ ନିଯୁକ୍ତି ଦେଲା ବେଳକୁ କେତେ ନା 400, 500। ଏହା ଅଦ୍ଭୁତ ଘଟଣା ଆଜ୍ଞା। ଏବଂ ଘୁଞ୍ଚିଛି +3 ନାମ ଲେଖା, ଯାହା ଆମେ ଦେଖୁଥିଲେ, ଏବଂ ସିଏଚ୍ଏସ୍ସିର ତ୍ରୁଟିପୂର୍ଣ୍ଣ ପରିଚାଳନା, ତାହା ବି ଆମେ ଦେଖିଛେ। ଏବଂ ମାସକରେ 15 ଲକ୍ଷ ବେରୋଜଗାର, ଏ ରହିଛି ଓଡ଼ିଶାର ସ୍ଥିତି, ଆପଣ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ପିଲାମାନେ ପଜିଟିଭ ହେଉଛନ୍ତି, ସେଥିପାଇଁ ସ୍କୁଲ ଖୋଲି ପାରୁନି ଏବଂ ଶିକ୍ଷକ ବିଳମ୍ବରେ ଆସିବାରୁ ସ୍କୁଲରେ ତାଲା। ମୁଁ କହିଛି ଆଜ୍ଞା, ଏଭଳି କିଛି ଶିକ୍ଷକମାନଙ୍କ ଦ୍ୱାରା ସମସ୍ତେ ସଫର ହେଉଛନ୍ତି। ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏ ରିଗାର୍ଡ଼ିଂ କ୍ଲିୟର ନୋଟିସ୍ ଆଣୁ ଯେ ଶିକ୍ଷକମାନେ କେତେବେଳୁ କେତେବେଳେ ସ୍କୁଲ ଆସିବେ ଏବଂ କେଉଁ କେଉଁ କାର୍ଯ୍ୟ ଆସାଇନ୍ କରିବେ। ତ ଏହା ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣଙ୍କ ସହ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଦେଇ ଦିଅନ୍ତୁ। ଧନ୍ୟବାଦ।